ଏ।
ଇଏ କଣ ପଡିଛି ଏଇଟା ସିନା, ଏଇଟା ଯଦି ଖସିଗଲା ଗୋଡରୁ କଣ ହବ ଅବସ୍ଥାରେ ଗଲେ?
ସେଇ ବା ଟାଣି ଟାଣି ଏଇଠୁ ନଉଛି ଖାଲି ନେଇକି ମୁଁ।
ଇଆରେ ଦେଖ, ପାଣି ଆସି ପହଞ୍ଚିଲାଣି ତାହେଲେ।
ତେଣୁ ଓଦା ହେଇକି ଆସିଥିବ ତ ବଜେନ। ହଁ।
ଲୋ, ଏପଟୁ କେମିତି ବୁଲାବେ?
ହଁ, ନା, ଏଇପଟରେ ହିଁ ରହିବ। ମୁଁ ବୁଲି ଦେଇଛି, ଏଇପଟରେ ହିଁ ରହିବ। ହଁ ବା।
କଣ?
ମୁଁ ଚେୟାର ଉପରେ ଚଢିବି।
କଣ କରିବୁ? ଚାଲ ଚାଲ, ସେଇ ତାରି ଭିତରେ ବସେଇଦେବି, ଚାଲ।
ଦେଖ ନା, ଗଲା କିନ୍ତୁ ଖୁସିରେ। ଦେଖ ଦେଖ, ଟେକି ଦିଅ, ଟେକି ଦିଅ।
ବସ ବସ। ହଁ, ଶୁଅ, ପାଣି ଖୋଲିଦେବି, ଶୁଅ ଶୁଅ। ଏଇଠି ଶୁଅ, ପାଣି ଖୋଲିଦେବା, ଶୁଅ ଶୁଅ। ହାତ ମାରିବନି, କରେଣ୍ଟ ମାରିବ।
ମୁଁ ଚଢି ହାତ ଧୋଇମି, ଟେକି ଦିଅ।
ତମ ହାତରେ କଣ ହେଇଛି କି? ସଫା ହେଇଯିବା ତମ ହାତ। ଏ ଚାବି ଦେଇ ଦିଅନି, ଘର ଭିତରେ ରଖିବ, ଚାବି ଦେଇକି ତାକୁ ରଖିବ। ବାହାରକୁ ଗଲେ ପୁଣି ଚାବି ଦବ, ରଖିବ।
ଖାଲି ଚଢି ହଉଛି ବାଲା।
ତମ କାଢ, ମୁଁ ଖୋଲି ଦିଏ।
ରୂପା ବର୍ତ୍ତମାନ ଖାଉଛନ୍ତି କଣ? ସିମେଇ ରୁଟି, ରୁଟି ସିମେଇ। କାହାର ଆବଶ୍ୟକ ସେ ଦରକାର ନାହିଁ। ବାସ୍, ପୁରା ଲେବୁଲ କରିଦେଲା ଦେଖ ଆଗେ।
ଜାମା ପ୍ୟାଣ୍ଟ ଖୋଲିକି ତାକୁ ଶୋଇବ।
ତାଡ଼ି ଦିଅ।
ତାଡ଼ି ଦିଅ।
ହଁ।
ତାଡ଼ୁ ସେଟା, ସେ ତାଡ଼ୁ।
ହଁ।
ପାଣି ବାରିବ, ପାଣି ନ ବାହାରିଲେ ତାଡ଼ୁ।
ବାସ୍, ହେଲା ନା? ଆଉ ପାଣି ବାହାରୁନି ନା?
ନାଇଁ, ସରିଯାଇଛି ପାଣି।
ପାଣି ନାହିଁ ପା, ବନ୍ଦ ହେଇଗଲା।
କାଟିଦେଲା ବେଳକୁ ହଉନାହିଁ।
ଏ ପାଣି ବା ସରିଗଲା, ଆଉ ବାହାରି ଅନଲ।
ଗୀତା।
ପାଣି ତ ନାହିଁ, ପାଣି କେମିତି ଖୋଲିବ ତମେ?
ତା ଭିତରେ ଅଛି ବେ।
ତ ନେଇଯାବୁ, ଆଉ ତ ବାହାରିବନି, ଆଉ ବାହାରିବନି। ଖୁସୁମା ଚଢିବନି, ଆଉ ଚେୟାର ଉପରେ ଚଢିବନି।
ବାଦା।
ଦେଖିଲେ ଖୁସୁମାଙ୍କର କେତେ ବୁଦ୍ଧି। ଆଉ ଖୁସୁମାଙ୍କର ସେଠୁ ବନ୍ଦ କଲୁ ବୋଲି ବର୍ତ୍ତମାନ ପାଣି ତାଙ୍କୁ ବୁଝେଇ ହେଲା, ନହେଲେ ତାଙ୍କୁ ବୁଝେଇ ହଉନାହିଁ। ସେ ଖାଲି ଆସୁଛନ୍ତି, ଚେୟାର ଟାଣି ନଉଛନ୍ତି, ଖାଲି ପାଣି ଖୋଲି ଦଉଛନ୍ତି।
ତୁ କାହାକୁ ମାରୁଛୁ ଜାଣିପାରୁଛୁ ନା? ତୁ କାହାକୁ ମାରୁଛୁ ଜାଣିପାରୁଛୁ ନା?
ଲୋ।
କଣ ମାରୁଛୁ? ହସ ଡାକୁଛ ନା, ଲକ୍ଷେ ଟଙ୍କା ଦେଲେ ସେ କେହି କିଣିକି ନେବେ।
କିଣିକି ନେବେନି ତାହେଲେ ଏତେ କମ ଦାମି ଆସେ।
ଆଉ ନା ଆଉ।
ଠିକ ଅଛି ତ?
ଜଲ୍ଦି ବାହାରିକି ଚାଲୁନ ତମେ, ଠିକ ଅଛି।
ତ ଅନିଲ ଘରେ ଆଜି ଅଷ୍ଟମ ପ୍ରହରୀ, ତ ସେଥିପାଇଁ ଅନିଲ ସକାଳୁ ସକାଳୁ ଆସିଛନ୍ତି ଡାକିବା ପାଇଁ।
ନଯିବ ଭାଉଜ ନେଇକି ପଳେଇ।
ଭାଉଜଙ୍କର ବର୍ତ୍ତମାନ ଠାକୁର ପୂଜା ଚାଲିଛି। ରାତି କୋଉଠି ପାଇଲା ଅନିଲ ତୋର?
ହଁ, କୁହନି, କାଲି 12:30ରେ ଶୋଇନି, ତାପରେ ପୁଣି 6ଟାରେ ଉଠିକି ପୁଣି ଭୋଗ ଫୋଗ ଦେଇକି ମନ୍ଦିର।
ଅନିଲ ଆସିଛନ୍ତି ଫୁଲ ନେବା ପାଇଁ, ଆଉ ଫୁଲ ନେଇକି ଯିବେ, ତାପରେ ପରେ ଆମେ ଯାଇ ପହଞ୍ଚିବୁ ତାଙ୍କ ଘରେ। ରୂପା ପ୍ଲାଷ୍ଟିକ ଫୁଲ ରଖିଥିଲେ, ମାଟ ଉପରେ ବର୍ତ୍ତମାନ ଖୋଲିଲେ ଅନିଲ ନେଇକି ଯିବେ, ଝାଡୁଛନ୍ତି। କେତେ ଟଙ୍କା ଭଡ଼ା ନବ?
3.5 ଟଙ୍କା।
ଅନିଲ, ଭଡ଼ା ଦେଇଦେବୁ? ହଁ? ଭଡ଼ା ଦେଇକି ଜିନିଷ ଠିକ ଟାଇମରେ ଆଣି ପହଞ୍ଚେଇବୁ। ମୁଁ କ୍ୟାମେରା ରେଡି କରି ରଖିଛି, ନେଇକି ଗଲୁ ପ୍ରମାଣ ଅଛି, ଆଣିକି ଦବୁ।
ଆଣିଦେଲା ପୁଣି ସେଭଳିଆ କ୍ୟାମେରା ଡୋର ଫୋର।
ହଉ ଯା। ଠିକ ଅଛି ନା ଅନିଲ? ଓକେ ନା? ହେଇକି ବଳିଆ କଲେ ହବ।
ଏଇଟା ମୁଁ ବନେଇଥିଲି, ଯୋଉ ଆଗଟା ଦେଖୁଥିଲି।
ହଁ।
ବନେଇବି କାହିଁକି ଡାଇନିଂ ଲଗେଇବି।
ସାର୍ଟ କଳା ହେଇଯିବ, ଦେଖିକି ନବୁ। ସାର୍ଟ କଳା ହବ। ପହଞ୍ଚିବୁ ରାତି ତ ଯାଇ କୋବି ଚିଲିଟା ବନିଲା ବେଳେ ଆମେ ଯାଇ ପହଞ୍ଚେଇଥିବୁ।
ଚିଲିଟା ନୁହଁ, କୋବିଟା ଆଣିଲା ବେଳେ।
ଓହୋ, ହଉ ଠିକ ଅଛି। ମୋ ପାଇଁ ବାহ, ସକାଳୁ ସକାଳୁ ସ୍ପେଶାଲ ଚା। ଆଜି କ'ଣ ସବୁ ଖାଇବାର ଆୟୋଜନ ହବ ସକାଳୁ? ଅନିଲ ସେଠି କେତେବେଳେ ଯିବ? ଆଁ, କ'ଣ ରୋଷେଇ କରିବ ବର୍ତ୍ତମାନ ସକାଳୁ?
ବୋଉ ବାଡ଼ିକି ଯାଇଛନ୍ତି।
ମାମୁନି, ହାଇ। ମାମୁନି ଦିଦି, ତୁ ଟାଙ୍କି ଭିତରେ ପଶି ଯାଉନୁ, ଗାଧେଇ ପଳେଇ ଆସିବୁ। ଏଇଟା ଆଙ୍କୁଣି କୁଣି ପଶିଯା। ଖୋଲି ଦେ ଏখানে କେତେ ପାଣି ଅଛି। ଆଇଲା ଝିଅ। ହଁ, ଖୋଲି ଦେଖ କେତେ ପାଣି ଅଛି। ଫୁଲ ହେଇଥିଲା କାଲି।
ଦେଖା ହବ।
ହୁଁ। ହୁଁ, ପୁରା ଫୁଲ ଅଛି।
ଫୁଲ।
ଏଇ ବା।
ହଁ, ଦେଖା।
ପୁରା ଫୁଲ ହେଇଯାଇଛି।
ଆଚ୍ଛା, ଏଟା ଏତିକି ରଖିବା ନା ଆଉ ଟିକେ ଉଠେଇ ଦେଇକି, ଏତିକି ଉଠେଇ ଦେଇକି ଆଉ 4-5 ଲେୟାର ତାପରେ ଯାଇକି କରିବା?
ନା, ବେଶୀ କାହିଁ ଇଏ କରିବା। ମାମୁନି, ଏଇଟା ଖୋଲିଲି ଟଙ୍କାଟେ। 1000 ଇଟା ଉପରୁ ଛାତ ଉପରୁ ଉଠେଇଦେଲୁ, 1000 ଟଙ୍କା।
ଦରକାର ନାହିଁ।
କାଠିଆ ଇଟା ଖଣ୍ଡି 50 ପଇସା ହେଲେ ପୋଷେଇବ ନା? ଆଜି ଚାରିଟା ମଜୁରୀ ଉଠେଇ ହବ ନା? ହଁ, ନା, ପୁରା ତମେ ଚାରି ଜଣ ତୁମେ ଛାତ ଉପରେ ପହଞ୍ଚିବାର ଅଛି। ଉପରକୁ କି ଭାରର?
1000 କାମ କରୁନୁ।
ତମର ଆଜି କିଏ ହେଲ୍ପର ଆସିନାହାନ୍ତି? ଏକିଟିଆ ମିସ୍ତ୍ରୀ ଆଇଛ, ଟେପ୍ ନେଇ କେବଳ ମାପ ନେଇକି ଯିବ ଆଜି।
ଆଜି ମାପ ନେଇଥିଲି, କାଲି ମିସ୍ତ୍ରୀ ଆଣି କାମ କରିବି।
କାଲି ମିସ୍ତ୍ରୀ ନା କାମ କରିବେ, ତାହେଲେ ତମେ ହେଲ୍ପର।
ନା, ମୁଁ ଏଇ ଯୋଉ ମୁଁ
ମୁଁ ଏଇ ଯୋଉ
କାମ କରିବି। କାଲିକି ଆମ ଲେବର ଆସେ, ଆଜି ମିସ୍ତ୍ରୀ ଆସିକି ନେଇଯାଇଛି ଆସିବ।
କେକୁ?
ଲେବର ଆସିକି କାମ କରିବ।
କାଲି ଲେବର ଆସି, ଆଜି ମିସ୍ତ୍ରୀ ଆଇଛନ୍ତି।
ମିସ୍ତ୍ରୀ ଲେବର କଣ ଏକା ସାଙ୍ଗରେ ଆଇବେ, କାମ କରିବେ। ଲେବର ଦରକାର ଥିଲା ନା?
ହଁ।
ହଁ, ଲେବର ଆସିବେନି।
ଏଇ ଲେବର। ହଁ, ବାह, ତମେ ଭଲ ଭଲ ପିଲା ତମର ଅଛନ୍ତି ଆଉ। ଆଁ?
ଆଉ ଦି ଜଣ ପଳେଇଛନ୍ତି ଅନ୍ୟ ଆଡେ।
ବର୍ତ୍ତମାନ ମା, ବୋଉ, ରୁନା, ରୂପା ସମସ୍ତେ ଲାଗି ପଡ଼ିଛନ୍ତି। ଆଁ ଲୋ କୋଚି ମାମୁନି, ମିସ୍ତ୍ରୀ ଠିଆ କରିଦେଇକି ନାହାନ୍ତି, ହେଲ୍ପରକୁ ଠିଆ କରିଦେଇ ମିସ୍ତ୍ରୀ କାମ କରୁଛ। ହଁ, ଖୁସି ମା ଏଇ ଅନା।
ଲେବର ଆଜି ମୁଁ ଜାଣିପାରିଲୁ ନା କୋଉଠି କଣ ଚାଲୁନି।
କୋଉଠି କଣ ଚାଲନ୍ତି ପିଲା ଜାଣିନାହାନ୍ତି ତ। ହଁ।
କୂଅରୁ ପାଣି ଉଠେଇଲା ଭଳିଆ ଲାଗୁଛି। ପଇସା ନେଲ, କାମ କଲନି, ଆଉ ନିଜେ ଲାଷ୍ଟ ମାଲିକ କାମ କଲା। ଆଉ ତମ ହେଲ୍ପର ଠକକୁ ତମ ମିସ୍ତ୍ରୀ। ଓକେ। ଆଉ ରୋଷେଇଆ ସବୁ ଏତିକି ଆଇଛ ନା?
ଆମେ ସେ କାମ କରିପାରିଲୁନି ବୋଲି ଆମେ ଲେବରକୁ ନେଇ ପଳେଇ ଆଇଲୁ।
ପଳେଇଲ ଏଠି। ମେନ୍ ରୋଷେଇଆ କିଏ ତମର?
ବଡ ଭାଉଜ ବି ସୁଦ୍ଧା ମିସ୍ତ୍ରୀ।
ମିସ୍ତ୍ରୀ?
ନା, ମୁଁ କଣ।
ମିସ୍ତ୍ରୀଙ୍କୁ ପଚାରିବା ଆଜି କଣ ସବୁ ଆଇଟମ ହଉଛି ଆଜ୍ଞା ଆପଣଙ୍କ। ଭାଉଜ ଲେବର, ହେଲ୍ପର। ହଁ।
ନା, ବେଲ କାଟି ଯଦି କହିବ ଆଣି ଘରେ।
ଦେଖନ୍ତୁ ଖୁସି, ଏଇ ସେ ହାତ ମାତ କାଟିଦବ ନା।
ଇଏ ତ ଅଟକେଇବନି।
ନେଇକି ଏଇ ଏଇ ନା ଦେଖିବ, ସିଏ କହୁଛି ଆପେ ବୋଧେ କଟିଯିବ ଯେ। ଏଇ ଅନା ଅନା ଅନା, ଏଇ ତ ହାତ କଟିଯିବ।
ଏଇ କିଏ ଡାକୁଛି? କିଏ ସେ? ଯାଉନ, କୁରକୁରେ ଆଣିଛନ୍ତି।
କଣ ଆଜି ଆଇଟମ ହବାର ଅଛି?
ଶାଗ ପଖାଳ।
ଶାଗ ପଖାଳ, ଓକେ।
ଏଇ ଅନଦି, ଏଇ ଏ ଧନ।
ଏଇ ଅନନ୍ୟ, ଅନନ୍ୟ, ଆମର କୁନି ପୁଅ, ଆମର କୁନି ପୁଅ, ଦେଖନି, ଆମର କୁନି ପୁଅ, ଆମର କୁନି ପୁଅ।
ମୁଁ ରଖିଦେବି।
ସେଇଠି ଚିପ ଚାଟି ଦଉଛି। ଆଁ?
ମାରିଦବୁ ମତେ।
ବାହାଡର ପିଟି ଅଛି।
ମୋ ଧନକୁ ମୁଁ ଲକ୍ଷ୍ମୀ, ଇଏ ମୋ ପୁଅ।
ମାଲୋ, ତଣ୍ଟି ଯିବି। ଲୋ।
ଟିକେ ଗଡିଆକୁ ଫିଙ୍ଗିଦବ। ମୋ ମା, ମୋ ତଣ୍ଟି ଯିବି ଗଡିଆକୁ ଫିଙ୍ଗିଦବୁ ଏକୁ ରଖିଦେ। ବାଡି ବାଡି ନେଇ ଆସିବୁ ଜାନି, ବାଡି ନେଇ ଆସିବୁ ଜାନି।
ଆମ ଧନ, ଆମ ଧନ, ଏଇ ଦେଖ, ମାମାକୁ ଦେଖ, ମାମାକୁ ଦେଖ, ଆମ ଧନ ଲୋ।
ମୁଁ ଲକ୍ଷ୍ମୀ ଏ ଧନକୁ।
ହେଇଗଲା ଲୋ ମା, କିଛି ପାଇନି ବୋତଲଟାକୁ।
ତୁ ମତେ ଖାଇତେ ଦଉଛୁ ନା ମତେ ବାଡି ମାରିମି। ପାଣି ପକେଇଦେବି ଏବେ, ସେ କହୁଛି ପାଣି ପକେଇଦେବି ଏଇନା। ଏଇ କହୁଛି ପାଣି ପକେଇଦେବି ଏଇନା। ଅନଦି, ମୋ ବାବା କତିକି ପଳେଇନି। ଯା ରହିବୁ ତୋ ବାବା କତିରେ। ତ ପଲ କହ, ତ ମୋ ବାବା ଅଛି କହୁନୁ।
ମୋର ନା ପିଟିବ, ମୋର ନା ପିଟିବ ଲୋ ମା।
ପାଣି ପଡିବ ପୁଅ ଉପରେ।
ଯାବେ ସୁବ୍ରହ୍ମ।
କଣ କହୁଥିଲୁ ମତେ ଆସିଲୁ।
ଦେଖନ୍ତୁ, ରାମଦେବ ବାବା ସିଧା ଦୌଡ଼ି ଦୌଡ଼ି ଆସୁଛନ୍ତି। ତ ଚାଲନ୍ତୁ ପଚାରିବା ତାଙ୍କୁ କଣ ପାଇଁ ଏମିତି ଦୌଡୁଛନ୍ତି। ରାମଦେବ ବାବା ଫରଫର ହେଇ ଉଡ଼ିକି ପଳେଇଛନ୍ତି। ହଁ, ଦେଖନ୍ତୁ, ଇଏ ରାମଦେବ ବାବା ରନିଂ କରୁଛନ୍ତି ସକାଳୁ ସକାଳୁ। ବର୍ତ୍ତମାନ ଆମର ସୋରିଷ ମସଲା ଚଟଣି ହବ, ସେଥିପାଇଁ
ମସଲା କି ତରକାରୀ?
ମାମୁନି ଗୋଟେ ଆଇଟମ କରିବା ଆଜି, ସୋରିଷ ମସଲା ଚଟଣି। ହଁ, ସେଥିପାଇଁ ମାମୁନି ବର୍ତ୍ତମାନ ବାଟଣା ରେଡି କରୁଛନ୍ତି, ସୋରିଷ ବାଟଣା। ଆମେ ଟିକେ କ'ଣ କେମିତି କରିବୁ ଟିକେ କହିବୁ? ଆଁ? ସୋରିଷ ମସଲା ଚଟଣି। ଆଁ? ହଉ, ଚାଲନ୍ତୁ ଦେଖିବା ରାମଦେବ ବାବା କ'ଣ କରୁଛନ୍ତି ଏଠି। ଛଣ ବଦାଡ଼ି ପାଖରେ କି ଖେଳ ଚାଲିଛି। ଇଏ ସିଏ କ'ଣ ରାମଦେବ ଏଇଟା ତମ ବଗିଚା? ହଁ, ଚେର ଅଛି କିନ୍ତୁ ମାଟିରେ ନାଗିନାହିଁ, ଫୁଲ ଫୁଟୁଛି କିନ୍ତୁ। ଆଁ? ବାह, ଅତି ସୁନ୍ଦର। ରାମଦେବ ଖେଳ ଚାଲିଛି ତମର।
ଦେଖିଲ, 17 ଆଟିକା।
17 ଆଟିକା ରଖିଛ ତମର? କାଇଁ ତ? ଇ ବାବା, ହଁ, ଖୁସିମା ଖେଳନା ସବୁ ନେଇଯାଇଛୁ। ଖୁସିମାର ସବୁ ନେଇଯାଇଛୁ। ତରକାରୀ ବି ହେଇସାରିଲାଣି, ଦେଖିବା କ'ଣ ହେଇଛି, କି ତରକାରୀ? ଏଟା ମିକ୍ସ ଭେଜ ଭଳିଆ ଜଣା ପଡୁଛି। ମିକ୍ସ ଭେଜ ବୋଧେ, ଗାଜର ଫାଜର ପଡ଼ିକି ହେଇଛି ଆଉ। ଆଁ? ହଁ, ହଉ, ରୋଷେଇ ସରିନି, ତରକାରୀ ଫୁଟିନେ ମୋତେ ଡାକିବୁ ଖାଇଦେ। ଆଁ? ହଉ, ସଇଲାଣି। ହଉ, ଖାଲି ତ ମୁଁ ତାହେଲେ ଗୁଡ଼ା ହାତ ଧୋଇକି ଆସେ। ହଉ।
ଦେଖନ୍ତୁ, ବର୍ତ୍ତମାନ ରୂପା ଏପଟେ ଖାଉଛନ୍ତି। ଓହୋ, କାଲି ଯୋଉ କକା ହାର ଦେଇଥିଲେ ଚିଲି ମିକ୍ସଚର ସବୁ ଗୋଳେଇ ଦେଇ ଖାଉଛ। Mix veg. ରୂପାଙ୍କର କାଲି ଉପବାସ ଥିଲା ତ ସେଥିପାଇଁ ସିଏ ବର୍ତ୍ତମାନ କକାଙ୍କ ଘରେ ଯୋଉ ଦେଇଥିଲେ ମିକ୍ସଚର ଆଉ ସବୁ ଥିଲା ରାତିରେ ତାଙ୍କର, କାଲି ଉପବାସ ଥିଲା ତାଙ୍କର, ସେଥିପାଇଁ ସେ ଆଜି ସକାଳୁ ସକାଳୁ ଉଠିକି ଖାଉଛନ୍ତି। ଆଉ କହୁଛନ୍ତି କକା, କଣ କହୁଛନ୍ତି କକା? ନା ନା କକା,
11,500 ଟଙ୍କା ଦେଇକି Vivo mobile.
ହଁ। ମୁଁ 10,500 ଦେଇପାରିବି, 11,500 ଦେଇପାରିବି। କଣ ହେଇ ତୋର ମୋବାଇଲ?
ସୁଇଚ ଅଫ୍ 3 ଦିନ ହେଲା ସୁଇଚ ଅଫ୍।
ସେ ବହୁତ ସୁଇଚ ଅଫ୍ ହେଇଥାଉ।
କେତେ ଫୋନ ଆସୁଛି ଜାଣିଛୁ ନା?
ସୁଇଚ ଅଫ୍ ହେଇଥାଉ।
ନେ ଯା କହୁଛି।
କକା, କଣ ମୋ ବୋଉ କହୁଛି ମୁଁ ଗୋଟେ ବ୍ୟାଟେରୀ କିଣିବ 900 ଟଙ୍କା ନଦିଅ।
ସେ ମୋବାଇଲର ବ୍ୟାଟେରୀ ଫ୍ୟାଟେରୀ ଆଣ ନା, ମୋ କଥା ମାନ, ସିଏ ନଷ୍ଟ ହେଇଯିବ, ତୁ ଗୋଟେ ମୋବାଇଲ ଆଣିକି ଦେଇଦେ।
କାହିଁକି କାହିଁକି ମୋର ବ୍ୟାଟେରୀଟା ପକେଇଦେଲେ ଲକ୍ଷ ଟଙ୍କାର ହବ, ମୁଁ କାହିଁକି ଟଙ୍କା
ବେକାରିଆ ଲୋକ, ଗୋଟେ ଭଲ ମୋବାଇଲ ତମେ ଆଣିକି ଦେବେ କଲା ହଉଛି।
କଣ ଦେଖିବା, ନେଇଯାଅ। ଆରେ କି ମଜା, ଜାଣିପାରୁଛ ନା କିଏ ଅଛି ପଛଆଡେ?
ପଛାଡେ ଦେଖନି, ସେ ଟେକି ଫୋପାଡ଼ିବ ତମକୁ। ଧନ ଧନ ତ ମୋବାଇଲଟା ବନେଇନି ସେଥର।
କଣ ହେଇଛି ବନେଇବେ? ତୁ ନେଇ ଯାଉନୁ, ଦେଖେଇବୁ, ପୁରା କାଚ ପକେଇ ଆଣିବୁ।
ଦୁନିଆ କାମ ଅଛି ହେଲା, ଖାଲି ବ୍ୟାଟେରୀ କଥା ଶୁଣିଲା ହେଲା, କଥା ମୁଁ କହିଲି।
ଏତେ କଥା ମୋବାଇଲ ନେଇଯା।
ମୋବାଇଲ ହ୍ୟାଙ୍ଗ ଫ୍ୟାଙ୍ଗ ହଉଛି ନା କଣ ବା? ହ୍ୟାଙ୍ଗ ହଉଛି ନା କଣ?
ହଁ, କାମ କରୁନି।
ନେଟ୍ ଚାଲୁନି ହେଲା।
ଆମେ ଟୋଟାଲ ଦେଖି ନାହିଁ ମୋ ମୋବାଇଲ ଟା, ଖାଲି କାହିଁକି କରିମି?
ଭିଭୋ Y12 ନେଇଆ, 11,000 ପଡୁଛି ତାର, ହଉଛି ଆସୁଛି ତାର ଅଫିସର କଟିଯିବ।
11,000 ହେଲେ ଗୋଟେ ଇଟା ଗାଡି ହବ ଆମର, ଏଇ ଯୋଉ ଉପରେ କାମ ହବ।
କଣ ଦରକାର?
ବୋଉ ନାଟ।
ମୋ ବୋଉକୁ ଏଇଥିରେ ମୁଁ ବ୍ୟାଟେରୀ ପକେଇଦେବି, 900 ଟଙ୍କା ହେଇଯିବ। କାହିଁକି ମୁଁ ଏଠି 11,000 ଦେମି?
ମୋ କଥା ମାନୁନି ତ।
କାଚ ପକେଇ ଆଣିବୁ, ଦେଖିବୁ ତ କଣ ପାଇଁ 3 ଦିନ ହେଲା।
ସେଇଟାରେ ହେନେ ଆମର ଇଟା ଗାଡି ହେଇଯିବ ଗୋଟେ, ଉପରେ କାମ ହବ। ଗୋଟେ ରୁମ୍ ଆହୁରି ହେନେ ମୋ ବୋଉର ସର୍ଟ ପଡୁଛି, ସେ ହେନେ ରହିବ। ଦିଟା ରୁମ୍।
ବୋଉକୁ ଉପରକୁ ପଠେଇଲେ, ତୁ ଉପରକୁ ଯା, ବୋଉ ତଳେ ରଖ ହେଲା।
ନା ନା, ବୋଉ ଟିକେ ଚଲଫର କନେ ତାର ଟିକେ ଦେହଟା ଭଲ ରହିବ।
ହଁ, ତାଙ୍କର ଦେହ ଯେମିତି ଖରାପ ହେଇଯାଉଛି।
10 କିଲୋମିଟର ବାଟ।
ତୁ ଆଉ 20 କିଲୋମିଟର କେମିତି ଚାଲିବୁ, ମୁଁ ସେ ବ୍ୟବସ୍ଥା କରିଦେବି।
ଡେଲି ଯେତେ ଯିବା ଆସିବା କରୁଛି, ବସି ରହିଲେ ତ ବସି ରହିବୁ ମାନେ ବେମାର, ଚାଲୁଛି ବୋଲି କିଛି ନାହିଁ।
ଫୁଲହାର ଆଣିବ ନା ଗେଣ୍ଡୁ ଫୁଲ ଆଣିବ?
ହଁ।
ନା, ଫୁଲ ଅଛି, ଖାଲି ୟାକୁ ଆଣିବ, ଖାଲି ପୁରା ଫୁଲହାର, ଆଉ କିଛି ଆଣିବ।
ବୋଉ ଯାଉଛି ଭଦ୍ରକ, ଆସେ। ଯାଉଛି ରୁନା, ଯାଉଛି, ଆସେ।
ସ୍କୁଲ ଯାଉଛି, ଟ୍ୟୁସନ ବୋଉ ଅଟକେଇ ଦେବି, ମୁଁ ଟ୍ୟୁସନ ଯିବିନି ବୋଲି।
ବୋଉ, ଆଜିକାଲି ବିଲରେ ଏତେ ଲୋକ ପଡୁଛନ୍ତି, ମୁଁ ଭାତ ନେଇକି ଯିମି, ତୁ ଏକିଟା ନେଇକି ଯାଇପାରିବୁନି। ସେ ଏତେ ଲୋକ, ମୁଁ ଯାଉଛି ନହେଲେ ଆଜି ଦିନଟା ନଯାଏ। ଆଜି ବା ସାର୍ ଆସିଗଲେ, ଅଛି ଜଣେ ସାର୍ ଆସି ଆମର ଆଜି ଗୋଟେ ପାଠ ପଢା ହବ ଆଜି ନଗଲେ ମୁଁ।
ଶନିବାର କୋଉ ପାଠ ପଢା ହବ?
ହଁ, ଶନିବାର କିଏ କନେ ଯିବ?
ଇଚ୍ଛା ନଥିଲେ ଅଣ୍ଡା ଖାଇବା ଲୋକ ଚାଲିଛି।
ଅଳ୍ପ ଶାଗ ହେଇଥିଲା, ତମେ ନିଅନି ଆମର।
କି କଥା କହିଲି?
ଏତିକି ଶାଗ ହେଲେ ମୋ ଝିଅ ଖାଇବ।
ତୋ ଝିଅ ଖାଇବ କଣ?
ଆରେ ଶନିବାର କଣ ସ୍କୁଲ ଯିବା, ସାର୍ କିଏ ଆସିବେ ନା ଆଗେ ମୁଁ
ବେଶୀ ମନ ଦୁଃଖ ଯିବ, କିନ୍ତୁ ଅଣ୍ଡା ଖାଇଲେ ଟିକେ ଖୁସି।
ଇସ୍। ନା ନା, ଅଣ୍ଡା ଖାଇନି। ଶନିବାର ଯୋଉଦିନ ହେଇଯିବ ମନ ଖୁସି କେମିତି, ଶନିବାର ଛୁଟି, ରବିବାର ଛୁଟି, ମାନେ କଣ ତୁ ଭାବିବୁ 10ଟାଟା କେମିତି ହେଇଗଲେ ସେଇଠୁ ଫିଲ୍ ହେବ କାଲି ପୁରା ମାନେ ମୋର ରାଜ।
ସ୍କୁଲ ପଳେଇ ଆସିବୁ, ଶୁକ୍ରବାର ସ୍କୁଲ ପଳେଇ ଆସିବୁ, ସେଥି ପୁରା ମନଟା ଖୁସି ହେଇଯିବ। କାଲି ଶନିବାର ହାଫ।
ହଁ, ତୁ କହିବୁ ମୋର ରାଜ ଆଉ ବୋଉ ବୁଝିଲ, ମୁଁ ଯେତେବେଳେ ଅନାନି ବାଁସ ଖୁଣ୍ଟ ଧରିକି ଏଇଠି ଠିଆ ହେଇଥିଲି, ଟାୱାର ଟା ନାଗିଥିଲା ଏଇଠି ଯୋଉ ଆମର କଣ ଏଇ ଯୋଉ ଇଏ ଟିଭିଟେ, ଆଁ ମୁଁ ଏଇଟା ଧରିକି ଚିନ୍ତା କରୁଥିଲି, ମାନେ ଏଇ ଯୋଉ ପୁଣ୍ଟ ସାର୍ ଆସି ଟିଉସନ କରତେ ପୁଣ୍ଟ ସାର୍, ସିଏ ସେଠୁ ଆସିବେ ତ ତାଙ୍କ ପେଡାଲ ଶୁଭିବ କାଉଁ କାଉଁ କାଉଁ।
ଏଇ ଯୋଉ 5 ମିନିଟ୍ ଲେଟ୍ ହେଇଯିବ।
ଆଜି ସାର୍ ଆସିନି, ମନ ଖୁସି, 10 ମିନିଟ୍ ହେଇଗଲା ପରେ ସଇଲା। କିନ୍ତୁ ସାର୍ ପୁଣି ଅଧଘଣ୍ଟା ପରେ ଆସି ପହଞ୍ଚି।
ସେଇଥିପାଇଁ ମନ ଖୁସି ହେଇଯାଉଛି ଆଉ।
ଭୋଗ ଫୋଗ ନେଇ ଆସିବି ନା? ଭୋଗ ସବୁ କିଣି ଆଣିବି ନା? ବୋଉ ଅନିଲ ଟିକେ ଯିମୁ ଆଜି ତାଙ୍କ ଅଷ୍ଟମ ପରି।
ସେଇଥିପାଇଁ ଫୁଲ ଆଡ ସବୁ ନେଇଗଲା ଏମିତି ପୁରା।
ବୋଉ, ଆମେ ଯିମୁ 2ଟା ବେଳକୁ, ନାହାନ୍ତି 2ଟା ବେଳକୁ।